କଥା ରଖିଲେ ଜେନାପୁର ଥାନାଧିକାରୀ ଶ୍ରୀ ଆଶିଷ କୁମାର ସାହୁ। ଦୁର୍ଦ୍ଦାନ୍ତ ଅପରାଧୀକୁ ଜେଲର ଚାରିକାନ୍ଥ ଦେଖାଇଲେ ଥାନାଧିକାରୀ ଆଶିଷ କୁମାର ସାହୁ। ଅପରାଧୀର କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡ଼ିଥିଲେ ଗ୍ରାମବାସୀ। ଶେଷରେ ସେ ସବୁର ଅନ୍ତ ଘଟାଇ ଜେଲର କାନ୍ଥ ଦେଖାଇଲେ ଥାନାବାବୁ। ଗତ ଅଗଷ୍ଟ ମାସ 11 ତାରିଖରେ ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନସ୍ଥ ମଧୁପୁରଗଡ଼ ଗ୍ରାମ ପଞ୍ଚାୟତର ବାଉଁଶମୂଳି ଗ୍ରାମରେ ଘଟିଥିଲା ଏକ ମର୍ମନ୍ତୁଦ ଘଟଣା।
ମାଉସୀ, ତମ ନାଁ କ'ଣ? କ'ଣ ହେଇଛି ତମର?
ମୁଁ ଘାସ ଘିତିକିଣି ଆସିଥିଲି ବିଲରୁ। ସିଆଡ଼ୁ ଆସିଲା ବେଳକୁ ଘରେ ହେଉଛି ଭୁଜାଲି ଧରି ପଶିଛି। ମୁଁ ସିଆଡ଼ୁ ଆସିଲା ବେଳକୁ ମୋ ଘରୁ ମୋତେ ଭିଡ଼ି ଭିଡ଼ି ଅନେଇ ରାସ୍ତା ଉପରେ ପକେଇ ଆଣି।
କିଏ କିଏ ସିଏ?
ରମେଶ। ମୁଁ ଚିତ୍କାର କରି ଡାକୁଛି, ଗାଁ ବାଲା ଦୌଡ଼ି ଆସ, ଦୌଡ଼ି ଆସ, ମୋତେ ହାଣି ପକେଇଲା। କେହି ଆସିଲେନି।
ତାପରେ କ'ଣ ହେଲା?
ସେ ପଳେଇଗଲା। ଘରେ ମତେ ଆଣି ଛୁଆ ଘରେ ପୁରେଇ ଦେଲେ। ଆସିକିଣି ଦୋକାନ ଘର ହଣ ଅଟଟା ଗଲା। ମୁଁ ଆଉ ବାହାର ଗଲେ ନାହିଁ। ପୁଲିସ ଆସିକିଣି ମୋତେ ହେଉଛି ଡାକିକିଣି କଟକ ପଠେଇଲେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର ରମେଶ ମଳିକ ନାମକ ଜଣେ ଯୁବକ ସେହି ଗ୍ରାମର ସନାତନ ମଳିକଙ୍କ ପତ୍ନୀ ଅଖଚି ମଳିକ ଧାନ ବିଲରୁ ଫେରୁଥିବା ସମୟରେ ଏକ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିବା ଉଦ୍ଦେଶ୍ୟରେ ଆକ୍ରମଣ କରିବା ସହ ତାଙ୍କ ବାମ ହାତକୁ ହାଣି ଦେଇଥିଲା। ଏନେଇ ସେ ଥାନାରେ ଏତଲା ଦେବା ପରେ ଆକ୍ରମଣକାରୀ ଏଥିରେ ଉତ୍କ୍ଷିପ୍ତ ହୋଇ ତାର କିଛି ଦିନ ପରେ ତାଙ୍କର ପୋଷା କୁକୁରଟିକୁ ହାଣି ପକାଇଥିଲା। ଘଟଣାସ୍ଥଳରେ କୁକୁରଟିର ମୃତ୍ୟୁ ଘଟିଥିଲା। ଘଟଣାକୁ ନେଇ ଅଖଜିଙ୍କ ପୁଅ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର ଦୀର୍ଘ ଦିନ ପରେ ଆସାମୀକୁ ଗିରଫ କରାଯାଇ ନଥିଲା। ଏହାର ସୁଯୋଗ ନେଇ ଆସାମୀ ସନାତନଙ୍କ ପରିବାରକୁ ବାରମ୍ବାର ହତ୍ୟା ଧମକ ଦେଇ ଆସୁଥିଲା।
କ'ଣ ହେଇଛି ସେଦିନ ଘଟଣା?
ଆଜ୍ଞା, ମୁଁ ତ କାମ ଉପରେ ଦୁଃଖୀ ଲୋକ, କାମ ଉପରେ ଥିଲି। କାମ ଉପରେ ଯେବେ ଥିଲି, ଏବେ ମୋ ସ୍ତ୍ରୀକି ହାଣିଲା ପରେ ଆମ ବୋଉ ଆଉ ଝିଅ ଘରେ ଡରିକି।
କିଏ ହାଣିଲା?
ସେ ରମେଶ ମଲ୍ଲିକ।
ସେ କୋଉଠିକିଆ ପିଲା?
ସେ ବାଉଁଶମୂଳି ପିଲା।
କ'ଣ ପାଇଁ ତାର ଆଗରୁ ପୂର୍ବ ଶତ୍ରୁତା
ଆଜ୍ଞା ସବୁବେଳେ ଗାଁକୁ ଏମିତି ଦୁର୍ଦ୍ଦାନ୍ତ କରୁଛି ସଦାବେଳେ, ଆଉ କଳି ଝଗଡ଼ା ତା ସାଙ୍ଗରେ କେହି ନ କଲେ ବି ମନକୁ ସେ ଆସି ଦୁର୍ଦ୍ଦାନ୍ତ କରୁଛି, ଆଉ ଝିଅ ବୋଉ ସହିତ ଅତ୍ୟାଚାର କରୁଛି। ଯାହାକୁ ଧରୁଛି ତାକୁ ମାରୁଛି, ଯାହାକୁ ଧରୁଛି ହାଣୁଛି। 25 ଲୋକ 30 ଲୋକ ଡରିକି ରହିଛନ୍ତି ତାକୁ। ଆଉ
ଏସବୁ ବିଷୟରେ ସନାତନ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାକୁ ନେଇ ଥାନାଧିକାରୀ ଆଶିଷ କୁମାର ସାହୁଙ୍କୁ ଅବଗତ କରାଇଥିଲେ। ଥାନାଧିକାରୀ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆସାମୀକୁ ଉଚିତ ଦଣ୍ଡ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗତ ବୁଧବାର ରାତିରେ ରମେଶ ମହିଷରା ପଞ୍ଚାୟତ ଗୋଦରେଶ୍ୱର ଗ୍ରାମରେ ଥିବା ଜେନାପୁର ପୋଲିସ ସୂଚନା ପାଇ ସଦଳ ବଳେ ଚଢ଼ାଉ କରି ରମେଶକୁ ଗିରଫ କରି ଗୁରୁବାର ଦିନ କୋର୍ଟ ଚାଲାଣ କରିଥିବା ନେଇ ଥାନାଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ଏତଦ୍ ବ୍ୟତୀତ ଥାନାଧିକାରୀ ଜେନାପୁର ଥାନାରେ ଯୋଗ ଦେବାର କିଛି ଦିନ ଭିତରେ ଦୁଇ ଦୁଇ ଜଣ ଚୋରା ପାହାଡ଼ ମାଫିଆଙ୍କ ସହ ଚୋରା ମଦ ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କରିବା ବେଶ ଆଲୋଡ଼ନ ସୃଷ୍ଟି କରିଛି। ଏଥିପାଇଁ ସାରା ଜେନାପୁର ଥାନାର ଅଞ୍ଚଳବାସୀ ଥାନାଧିକାରୀ ଶ୍ରୀ ଆଶିଷ କୁମାର ସାହୁଙ୍କୁ ବହୁତ ଧନ୍ୟବାଦ ଜଣାଇଛନ୍ତି। ଧର୍ମଶାଳାରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।